ନମସ୍କାର, ଉତ୍କଳ ଖବର ନ୍ୟୁଜ୍ 24କୁ ସ୍ୱାଗତ। ଆଜିର ଖବର ସହ ମୁଁ ଭାଗୀରଥି। କଟକ ଜିଲ୍ଲା ଚୌଦ୍ୱାର ଟାଉନ ହଲ୍ଠାରେ ମାରୁତି ସେନାର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ। କଟକ ଜିଲ୍ଲା ଚୌଦ୍ୱାର ଟାଉନ ହଲ୍ଠାରେ ମାରୁତି ସେନାର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। କଟକ ଜିଲ୍ଲା ମାରୁତି ସେନା ସଭାପତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ବୈଠକରେ ଅତିଥି ଭାବରେ ପଦ୍ମଶ୍ରୀ ଉତ୍ସବ ଚରଣ ଦାସ, କବି ବୈଦ୍ୟନାଥ ଖିଲାର, ମାରୁତି ସେନାର ରାଜ୍ୟ ସଭାପତି ତଥା ପ୍ରତିଷ୍ଠାତା ପପୁ ଦଳବେହେରା, ପ୍ରଦୀପ ମହାପାତ୍ର, ଖଗେଶ୍ୱର ସ୍ୱାଇଁ, ବିକାଶ ବେହେରା, ମହାଦେବ କଳତା, ଇନ୍ଦ୍ରଜ୍ୟୋତି କଅଁର, ପପୁ ହରିଚନ୍ଦନ ଓ ପପୁ ଖଣ୍ଡୁଆଳ ପ୍ରମୁଖ ଯୋଗଦେଇ ଆଗାମୀ ଦିନରେ ମାରୁତି ସେନାର ସେବା କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ସହ ନୂତନ ଯୁବପିଢ଼ିମାନଙ୍କୁ ଏଥିପ୍ରତି ଆକୃଷ୍ଟ କରି ସମାଜରେ ଏକ ବୈପ୍ଳବିକ ପରିବର୍ତ୍ତନ କରିବା ପାଇଁ ଆହ୍ୱାନ ଦେଇଥିଲେ। ଏହି ବୈଠକରେ ଆଗାମୀ ଦିନରେ ଓଡ଼ିଶାରେ ସେବା କାର୍ଯ୍ୟକୁ ତ୍ୱରାନ୍ୱିତ କରିବା, ନୂତନ ଯୁବକର୍ମୀମାନଙ୍କୁ ସଂଗଠନରେ ସାମିଲ କରିବା, ସରକାରଙ୍କ ବିଭିନ୍ନ ଜନମଙ୍ଗଳ ଯୋଜନାକୁ ଗରିବ ନିରାଶ୍ରୟ ଲୋକମାନଙ୍କ ନିକଟରେ କିଭଳି ଭାବରେ ପହଞ୍ଚାଯାଇପାରିବ, ସେ ବିଷୟରେ ଆଲୋଚନା କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ରାଜ୍ୟରେ ଘଟୁଥିବା ବିଭିନ୍ନ ଅନ୍ୟାୟକୁ ସଂଗଠିତ ଭାବେ ଗଣତାନ୍ତ୍ରିକ ପଦ୍ଧତି ଅବଲମ୍ବନ କରି ପ୍ରତିହତ କରିବା ପାଇଁ ମଧ୍ୟ ଆଲୋଚନା କରାଯାଇଥିଲା। ଏହି ବୈଠକକୁ ପ୍ରକାଶ ସାହୁ, କୁନି ବାରିକ, କାଳନ୍ଦୀ ସାହୁ, ଦୋଳଗୋବିନ୍ଦ ସାହୁ, ସାଗର, ମଣ୍ଟୁ, ଭିକି, ଓମ୍ ସତ୍ୟପ୍ରକାଶ, ହେମନ୍ତ କୁମାର, ଟିକିନା ସାହୁ, ଜ୍ୟୋତି ସାହୁ ଓ ଗୀତା ଦାସ ପ୍ରମୁଖ ପରିଚାଳନା କରିଥିଲେ। ଆଗାମୀ ଦିନରେ ଓଡ଼ିଶାରେ ସେବା କାର୍ଯ୍ୟକୁ ଏକ ନୂତନ ଶୈଳୀ ଢଙ୍ଗରେ ପରିଚାଳନା କରିବା ପାଇଁ ସଂକଳ୍ପବଦ୍ଧ ମାରୁତି ସେନା ନିଜର ସେବା କାର୍ଯ୍ୟକୁ ଆଗେଇ ଚାଲିବ ବୋଲି ଏହି ଅବସରରେ ପ୍ରତିଷ୍ଠାତା ସଭାପତି ପପୁ ଦଳବେହେରା ପ୍ରକାଶ କରିଥିଲେ। କଟକରୁ ଭାଗୀରଥି ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ ଖବର ନ୍ୟୁଜ୍ 24।
ପାଇବାକୁ ପଡ଼ିବ, ସେବା କଲେ କ'ଣ ହରାଇବାକୁ ପଡ଼ିବ, ସେଇ ବିଷୟରେ ଆମର ଆଲୋଚନା ହେଉଛି। ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ମାରୁତି ସେନା ସଂଗଠନ ଅଛି। ସେଠାରେ ଶହ ଶହ ଭାଇ ଭଉଣୀ ସାଙ୍ଗରେ ଅଛନ୍ତି। ବର୍ତ୍ତମାନ ଆମେ କେବଳ ସେବା ଜାରି ରଖିଛୁ। ସେବା ଭିତରେ ରଖିଛୁ ଗୋ ସେବା, ରକ୍ତଦାନ, ବୃକ୍ଷରୋପଣ, ଅସହାୟଙ୍କ ପାଖରେ ପହଞ୍ଚିବା, ଅନ୍ୟାୟକୁ ବିରୋଧ କରିବା, ଆନ୍ଦୋଳନକୁ ତୀବ୍ର କରିବା, ଏଇଟା ରହିଛି। କିନ୍ତୁ ସେଥିପାଇଁ ଗୋଟେ ବିରାଟ ଫୌଜ ଦରକାର। ସରକାରଙ୍କୁ ବିରୋଧ କରିବା ପାଇଁ ଆଜି କେନ୍ଦ୍ରୀୟ ଦଳମାନେ ମଧ୍ୟ ନାସମର୍ଥ। ତେଣୁକରି ଆମେ ସେ ସଠିକ ସମୟକୁ ଅପେକ୍ଷା କରିଛୁ। ହଜାର ହଜାର ଭାଇ ଭଉଣୀ ଯୋଡ଼ି ଚାଲିଛୁ ଏବଂ ହଜାର ହଜାର ଭାଇ ଭଉଣୀ ଯେଉଁଦିନ ହୃଦୟଙ୍ଗମ କରିପାରିବେ, ଆମେ ସାମାଜିକ ପ୍ରାଣୀ ହିସାବରେ କେବଳ ଜନ୍ମ ହେବା, ଖାଇବା, ରୋଷେଇ କରିବା, ଦୋକାନ ବଜାର କରିବା, ଚାକିରି କରିବା, ବୁଢ଼ା ହେଇକି ମରିଯିବା, ତା ବ୍ୟତୀତ ମଧ୍ୟ ଆମର ଆଉ ସମାଜ ପାଇଁ କିଛି କର୍ତ୍ତବ୍ୟ ଅଛି। ସେଇଦିନ ସେମାନେ ମଇଦାନକୁ ଓହ୍ଲେଇବେ, ସ୍ୱତଃପ୍ରବୃତ୍ତ ଭାବରେ ଓହ୍ଲେଇବେ। ଏବଂ ସେବା କେବଳ ପରିଶ୍ରମରେ ହୋଇପାରେ, ସେବା ସମୟ ଦେଇ ହୋଇପାରେ, ସେବା ଅର୍ଥ ମଧ୍ୟ ଦେଇ ହୋଇପାରେ ଏବଂ ସେବା ପାଇଁ ଦୃଢ଼ ମନୋବୃତ୍ତି ଦରକାର। ଆଜିର କାର୍ଯ୍ୟକ୍ରମର ପ୍ରମୁଖ ଲକ୍ଷଣ ହେଉଛି ହଜାର ହଜାର ଭାଇ ଭଉଣୀ ଯୋଡ଼ି ହେଇଛନ୍ତି, କିନ୍ତୁ କ'ଣ ପାଇଁ କରୁଛେ, କାହିଁକି କରୁଛେ, ସେଇଟା ଆଲୋଚନା ବିଷୟବସ୍ତୁ। ଏବଂ ଆହୁରି ବହୁତ ଜିଲ୍ଲାରେ କେମିତି ଅସହାୟମାନେ
ମୁଖ୍ୟ ଅତିଥି ଅଛନ୍ତି ଆଦିତ୍ୟ ଦାସ ବାପା ଭାଇ।
ଆଜ୍ଞା।
ମାନେ ସେ ଆଦିତ୍ୟ ପାଇଁ ଆପଣଙ୍କର ସଂଗଠନ କ'ଣ କାର୍ଯ୍ୟ କରିବ?
ଆଦିତ୍ୟ ପାଇଁ ସଂଗଠନ ଆଗରୁ ଆଦିତ୍ୟ, ମୁଁ ପ୍ରଥମେ ଆଦିତ୍ୟଙ୍କ ବିଷୟରେ କହିବାକୁ ଚାହୁଁଛି। ଆଦିତ୍ୟ ହେଉଛନ୍ତି ଜଣେ ଯୁବ ସମାଜସେବୀ, ଯିଏକି ଯୁବ ଅବସ୍ଥାରେ ବି ସେବା କରି ହୁଏ, ସେ ଆମମାନଙ୍କୁ ଶିଖେଇ ଦେଇ ଯାଇଛନ୍ତି। ସମସ୍ତେ ଭାବୁଥିଲେ ବଳକା ସମୟରେ ବା ଚାକିରି ପରେ ବା ବିଜନେସ୍ ପରେ ବା ବିରତି ସମୟରେ ସେବା କରାଯାଏ, କିନ୍ତୁ ସେ ପ୍ରଥମେ ଜଣେଇଲେ ଯିଏକି
ମୃତ୍ୟୁ ଆତ୍ମହତ୍ୟା କି ହତ୍ୟା କଣ ଜଣାଯାଉଛି?
ସେଇ ପରଦା ପଛରେ ଥିବା ଘଟଣାଟାକୁ ଉନ୍ମୁକ୍ତ କରିବା ପାଇଁ ହଜାର ହଜାର ଲୋକ ସୋସିଆଲ ମିଡିଆରେ ଚର୍ଚ୍ଚା କଲେ। ନା ସରକାର ସେଥିପାଇଁ ଆଗ୍ରହ ଦେଖେଇଲେ, ନା ବିରୋଧୀ ଦଳ ସେଥିପାଇଁ ଯୋଗ୍ୟ। ସରକାରୀ ଦଳ, ବିରୋଧୀ ଦଳ, ଏଠି ସମସ୍ତେ ଗୋଟିଏ ଦଳ ହିସାବରେ କାମ କରୁଛନ୍ତି। ସ୍ୱେଚ୍ଛାସେବୀମାନେ ଯୋଉଠି ବି ସ୍ୱର ଉତ୍ତୋଳନ କରୁଛନ୍ତି, ତାଙ୍କୁ ଦୃଢ଼ ହସ୍ତରେ ହିଟଲର ଶାସନ ଭଳି ଦମନ କରୁଛନ୍ତି। ଆଉ ରହିଲା ଆଦିତ୍ୟ ଦାସଙ୍କର ପିତାମାତା, ସେ ହେଉଛନ୍ତି ସେଇ ବ୍ୟକ୍ତି ଯେଉଁ ତାଙ୍କ ଗର୍ଭରୁ ଜନ୍ମ ହୋଇଥିବା ଲୋକ ଆଜି ଶହ ଶହ ହଜାର ହଜାର ଲୋକଙ୍କ ପାଖରେ ଆଦର୍ଶ ହେଇ ରହିଛି ଏବଂ ତାଙ୍କ ମୃତ୍ୟୁକୁ ସବୁଦିନ ପାଇଁ ସମାଜରୁ ଲିଭେଇ ଦେବା ପାଇଁ ସମସ୍ତଙ୍କ ପ୍ରୟାସ ସଫଳ ହେଲା।
ସେବାର ଯୋଜନା ଗୁଡ଼ାକ ସେ କେବଳ ତାଙ୍କର ଫାଇଲ ଭିତରେ ରହିଯାଉଛି, ଆଉ ତାକୁ ଯେଉଁମାନେ କାର୍ଯ୍ୟକାରୀ କରୁଛନ୍ତି ସେମାନେ କରପ୍ଟେଡ଼, ସେମାନେ କରପସନରେ ଲିପ୍ତ। ତେଣୁକରି ଯେଉଁ ସରକାରଙ୍କର ଯେଉଁ ସେବା, ଯେଉଁ ଜିନିଷ, ଯାହା ବି ଲୋକମଙ୍ଗଳଙ୍କର କାର୍ଯ୍ୟକ୍ରମ, ସେଇଟା ଲୋକଙ୍କ ପାଖକୁ ପହଞ୍ଚି ପାରୁନି। ତେଣୁକରି ଆମେ ବି ଚାହୁଁନୁ
ତାକୁ ପହଞ୍ଚିବା ପାଇଁ ମାରୁତି ସେନା ପ୍ରମୁଖ ଭୂମିକା ଗ୍ରହଣ କରିବ।
ନିଶ୍ଚିତ ଆଗାମୀ ଦିନରେ ଆମର ଏଇ ମାରୁତି ସେନା ଭାଇ ଭଉଣୀମାନେ ଆଉ ଅଧିକା ସଂଗଠିତ ହେଇକିନା ଏଇ ସରକାରଙ୍କର ଯୋଜନାକୁ ଲୋକଙ୍କ ପାଖକୁ ନେଇକିନା ପହଞ୍ଚାଇବାକୁ ନିଶ୍ଚିତ ଯୋଜନା।
ଧନ୍ୟବାଦ।
କତିରେ କେମିତି ଅସହାୟ ଲୋକଙ୍କ କତିରେ ଆମେ କେମିତି ପହଞ୍ଚି ପାରିବୁ, ସେ ଆମର ମାରୁତି ସେନାର ଲକ୍ଷ୍ୟ ହେଉଛି।
ଆଉ ସବୁଜ ଓଡ଼ିଶା ହେଉଛୁ। ସେଥିପାଇଁ ଆମର ଲକ୍ଷ୍ୟ ହେଉଛି, ମିଟିଂଟା ହେଉଛି ଆଜି ଯେଉଁ ହେଉଛି ରାଜ୍ୟକାଳୀନ ବୈଠକ, ସେଥିପାଇଁ ବି ଚାଲିଛି ଯୋଜନା। ସବୁ ଜିଲ୍ଲାରେ ବି ଏମିତି ଆମର।